ତମେ ତ ଗାଉଛ ପ୍ରୀତିର ସଙ୍ଗୀତ, ମୁଁ ବଜାଏ ଏଠି ବଂଶୀ। ଯୁଗଳ ବନ୍ଦୀରେ ନାଚୁଥାଏ ଫୁଲ, ନାଁଟା ତାର ଅଳସୀ, ନାଁଟା ତାର ଅଳସୀ। ଅଳସୀ ଫୁଲର ଉପତ୍ୟକା। ଏଠି କୁହୁଡ଼ି ଆଉ କାକରର ଭେଟ ହୁଏ, ମାଟି ଆଉ ମେଘର ମିଳନ ପାଇଁ ସେଜ ସଜଡ଼ା ହୁଏ। କିଆରି କିଆରି ହସର ହାଟରେ ପବନ ପ୍ରେମର ପରଫ୍ୟୁମ୍ ମାରେ। କୁଞ୍ଚୁ କୁଞ୍ଚିଆ ପାହାଡ଼ କଡ଼େ କଡ଼େ ଶୀତ ସହ ସନ୍ଧି କରି କାକର ଫୁଲି ଫୁଲ ସହ ପରକୀୟା ପ୍ରୀତିରେ ମାତେ। ରାତି ଗାଢ଼ ହୁଏ, ମାଟି ଓଦା ହୁଏ, ଛାତି ବତୁରି ଯାଏ। ଆଉ ସକାଳ ହେଲା ବେଳକୁ ସବୁ ଲୁଚାଛପା ପ୍ରେମ ଫର୍ଚା ଆଲୁଅରେ ଧରା ପଡ଼ିଯାଏ। ନୀଳ ଆକାଶ ତଳେ ନିଶାଫ ହୁଏ, କାକର ପାଇଁ କଙ୍ଗାରୁ କୋଟ ବସେ। ନିଶ୍ୱାସ ବିଶ୍ୱାସର ଖେଳ ଭିତରେ କାକର କାରାବନ୍ଦୀ ହୁଏ। ଅଳସୀକୁ କଳଙ୍କହୀନା ବୋଲି ଘୋଷଣା କରାଯାଏ। ରାତିର ରୋମାଞ୍ଚ ପାପନା ପ୍ରେମ ନିଜକୁ ପଚାରି ପଚାରି ଅଳସୀ ପୁଣି ଆଖିରେ କଜଳ ମାଖେ ଆଉ ବାଟୋଇଙ୍କୁ ଆକର୍ଷିତ କରିବାକୁ ଇସାରା ଦିଏ। ଶୀତ ଓ ଅଳସୀ ଫୁଲର ଏକ ଅପୂର୍ବ ସଂଯୋଗ। ଜଣେ ଆସିଲେ ଆଉ ଜଣେ ଆପେ ଆପେ ଆସେ, ଫୁଟେ, ବାସେ, ମହକିଯାଏ। ସେଇଥିପାଇଁ ତ କୋରାପୁଟର ହଳଦୀ ରଙ୍ଗର ଫୁଲ ଲୋକଙ୍କୁ ହାତଠାରି ଡାକେ। ଶୀତ ସକାଳର ସଜ ସଜ ଉଇଁଥିବା ସୂର୍ଯ୍ୟଙ୍କ ସୁନେଲି କିରଣ ପଡ଼ି ଆହୁରି ସୁନ୍ଦର ଦିଶେ ଅଳସୀ। ଏକର ଏକର ଜମିରେ ଅଳସୀ ଫୁଲର ସମ୍ଭାର ପ୍ରକୃତି ପ୍ରେମୀଙ୍କୁ ମନମୁଗ୍ଧ କରେ, ବିଭୋର କରେ। କୋରାପୁଟର ସକାଳ କାଳେ ଭାରି ରୋମାଣ୍ଟିକ, ଅନ୍ୟ ସ୍ଥାନର ସକାଳ ଅପେକ୍ଷା। ଯିଏ ଯାଇଛି ସେ ଜାଣିଥିବ। ସେମିଳିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି ଆଦି ଅଞ୍ଚଳରେ ସକାଳେ କୁହୁଡ଼ିର କୁହୁକ ଦେଖିବାକୁ ମିଳୁଛି। ରାସ୍ତାଘାଟରେ କୁହୁଡ଼ିମାନେ କବିତା ପଢୁଥିବା ବେଳେ ଶୀତୁଆ ଓଠ ଉଷୁମ ଚା କପ୍ ଖୋଜେ। ଦିନସାରା କୋହଲା ପାଗର ଅନୁଭବ ମନକୁ ରୋମାଞ୍ଚିତ କରେ। ଆଉ ଲୋକେ ଶୀତର ଅତିଥି ଅଳସୀ ସହ ନିରଳାରେ ସମୟ ବିତେଇବାକୁ ଧାଇଁଯାଆନ୍ତି ନିଛାଟିଆ ବିଲ ଗହୀରକୁ, ଯେଉଁଠି କଳଙ୍କିତର ଟ୍ୟାଗ ମୁଣ୍ଡେଇ ବଦନାମ ହୋଇଥିବା ପ୍ରେମିକ କାକରର ଅପେକ୍ଷାରେ ଥାଏ ଅଳସୀ ଫୁଲ, ଯିଏ ଉପରେ ହସୁଥାଏ ସତ, କିନ୍ତୁ ଭିତରେ ଭିତରେ ଶୀତ ଜୁଡୁବୁଡୁ ରାତିକୁ ଭାରି ଖୋଜୁଥାଏ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।